ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କେନ୍ଦ୍ରଠାରେ ତା 16/10/2025 ରିଖ ଗୁରୁବାର ଦିନ ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ବ୍ଲକର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ସୁନିଆମାରୁ ଅଂଶଗ୍ରହଣ କରି ତାର ଶ୍ରେଷ୍ଠତା ପ୍ରତିପାଦନ କରିଛି, ଯାହାକି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସହ ପ୍ରଶଂସା ପାଇବାରେ ମଧ୍ୟ ସହାୟକ ହୋଇଛି। ତେବେ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ଅଭିନୀତ ନାଟକ ଜଳ ନା ଜହର ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଏହା ହେଉଛି ବିଦ୍ୟାଳୟର କ୍ରମାଗତ ଚତୁର୍ଥ ପୁରସ୍କାର, ଯାହା ଗତ 4 ବର୍ଷ ହେଲାଣି ବିଦ୍ୟାଳୟ ହାସଲ କରି ଆସୁଅଛି। ବିଜ୍ଞାନ ନାଟକର ପ୍ରଯୋଜନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବାନନ୍ଦ ଷଡ଼ଙ୍ଗୀ କରିଥିବା ବେଳେ ରଚନା ଓ ନିର୍ଦ୍ଦେଶନା ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ନନ୍ଦଙ୍କ ଦ୍ୱାରା କରାଯାଇଥିଲା। ତା ସହିତ ସଙ୍ଗୀତ ସଂଯୋଜନା ଏବଂ ସହ ନିର୍ଦ୍ଦେଶନା ବିଦ୍ୟାଳୟର କନିଷ୍ଠ କିରାଣୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମଲ୍ଲିକ କରିଥିଲେ। ଉକ୍ତ ବିଜ୍ଞାନ ନାଟକରେ ଦଶମ ଶ୍ରେଣୀର ଛାତ୍ର ସାଇ କିରଣ ସାମଲ, ସୁମନ ରାଉତ, ଆଦିତ୍ୟ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ବିଶ୍ୱରଞ୍ଜନ ଖୁଣ୍ଟିଆ, ଆଶୁତୋଷ ଖୁଣ୍ଟିଆ ଏବଂ ନବମ ଶ୍ରେଣୀର ଛାତ୍ର ଦୀପ୍ତିରଞ୍ଜନ ସାମଲ ଅଭିନୟ କରିଥିଲେ।
ପାଣି ଟିକେ ଆଣ। ପାଣି ଟିକେ ତମକୁ କେତେ ସମୟ ଲାଗୁଛି? ଶୋଷ ମୋ ତଣ୍ଟି ଶୁଖିଗଲାଣି। କେତେ ପାଣି ଟିକେ ଆଣ। ହରିୟାଣା, ଓ ହରିୟାଣା।
ଆରେ ଆରେ, କଣ ହେଲା? କଣ ହେଇଛି ତୁମର? ମୋର ଇଆଡେ କେତେ କାମ ଅଛି। ବରା ସିଙ୍ଗଡ଼ା ନା ଆଉ କଣ ଖାଇବ? ବେଗି କୁହ।
କଣ ହେଲା? ଭୋକ ଲାଗିଲା, ତମ ହୋଟେଲକୁ ଖାଇବାକୁ ଆସିଲି। ଖାଦ୍ୟ ଥାଳିଟା ଥୋଇଲେ କିଏ କୁଆଡ଼େ ଗଲା, ଯେତେ ଡାକିଲେ ଶୁଣୁନି। ଖାଇବାକୁ ଦିଆଗଲେ, ପାଣି ଦିଆଯାଏ ବୋଲି ତୁମକୁ କଣ ଜଣା ନାହିଁ?
ଆରେ ଆରେ, ତମେ ପଇସା ଦେଲ, ଖାଇବାକୁ ଦିଆହେଲା, ଖାଇଲ, ତମେ ତ କାଇଁ ପାଣି କଥା ତ କାଇଁ କହିନ? ହଉ, ଯଦି ପାଣି ପିଇବାକୁ ଚାହୁଁଛ ତେବେ 10 ଟଙ୍କା ଦିଅ।
କଣ କଣ? ପାଣି ପିଇବାକୁ ପଇସା ଦେବାକୁ ପଡିବ ନା? ତମେ ତ ଭଲ ବେପାରୀ ଆଉ। ଖାଇବା ପାଇଁ ପଇସା ଦେବି, ପାଣି ପିଇବା ପାଇଁ ବି ପଇସା ଦେବି। ତମେ କେତେ ଅବାଗିଆ ଲୋକ କି? ହୋଟେଲରେ ତ ଖାଇଲେ ପାଣି ମାଗଣା ମିଳିବ।
ଆପଣ ବୋଧେ ପୁରୁଣା କାଳରେ ଅଛନ୍ତି, ଏବେ ନୂଆ କାଳକୁ ଆସନ୍ତୁ। ଏବେକାର ଯୁଗ ନୂଆ। ଏବେ ଖାଇବା ତମକୁ କିଣିବା ସହିତ ପାଣି ମଧ୍ୟ କିଣିବାକୁ ପଡିବ। ଏଇଟା ଏମିତି ସେମିତି ପାଣି ନୁହଁ, ଏଟା ମିନେରାଲ ୱାଟର ପାଣି, ସହରରୁ କିଣିକି ଆଣୁ।
ଏ ତମେ ତ ଇଂଲିଶ ପାଠ ପଢାନି, ତମେ ସାଧା ସାଧା ପାଣି ଗିଲାସ ଆଣିଦେଲ।
ସାଧା ପାଣି ଦେବାର ନାହିଁ କି ଜେଲ ଯିବାର ନାହିଁ। ସାଧା ପାଣି ଦେଲେ ତମ ଦେହ ଖରାପ ହେଲେ ମୁଁ କଣ ବୁଝିବି? କଣ ଜେଲ ଯିବି? ନା, ସେ କଥା ହବନି। ଯଦି ମିନେରାଲ ୱାଟର ପାଣି ପିଇବ ତାହେଲେ 10 ଟଙ୍କା ଦିଅ, ତାହେଲେ ଦେବି, ନହେଲେ ନାହିଁ।
କଣ ହେଲା? ପାଣି ଦବୁନି? ପାଣି ଦବୁ ନା ଗଣ୍ଡଗୋଳ କରିବି?
ଆରେ ଆରେ, ଯା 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 ଯା, କାହାକୁ ଗଣ୍ଡଗୋଳ କରିବି, ଯା। ପଇସା ଟା ନଦେଲେ ତତେ ଟୋପାଏ ବି ପାଣି ମିଳିବନି, ହେଲା? ଯା ଯା, ବାହାର ଯା, ଯା, ହୋଟେଲ ଯା, ବାହାର ଯା।
ଆରେ, କଣ ହେଇଛି? କାହିଁକି ପାଟିତୁଣ୍ଡ?
କିଏ ଆପଣ?
ମୁଁ ସତ୍ୟ ଦାସ, ଜଣେ ସ୍ୱେଚ୍ଛାସେବୀ। କାଲି ଖବରକାଗଜରେ ଜଳ ନା ଜହର ଶୀର୍ଷକ ଲେଖାଟି ବାହାରିଥିଲା, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ମୁଁ ଏଠାକୁ ଆସିଅଛି।
ଆପଣ ଦେଖିଲେ ଆଜ୍ଞା, ମୁଁ ପଇସା ଦେଇ ହୋଟେଲରେ ଖାଇଲି, ପାଣି ଟୋପାଏ ମାଗିଲେ ଦେଉନାହାନ୍ତି। କଣ ନା ଟଙ୍କା ଦିଅ ପାଣି ମିଳିବ। କେଡ଼େ ଅବାଗିଆ ଲୋକ।
କଥା କଣ ସାହୁ, ଏ ଭଦ୍ରଲୋକ ଜଣକ ଆସି ଆପଣଙ୍କ ହୋଟେଲରେ ଖାଇଲେ, ଖାଇବା ସାଙ୍ଗରେ ପାଣି ଦିଆଯାଏ, ଏକଥା ଆପଣ କଣ ଭୁଲିଗଲେ? ହଉ ଛାଡ଼ନ୍ତୁ, ତାଙ୍କୁ ପାଣି ଗ୍ଲାସ ଦିଅନ୍ତୁ।
ଦେଇପାରିବିନି ଆଜ୍ଞା, ପଇସା ନଦେଲେ କାହାକୁ ବି ପାଣି ଦେବାର ନାହିଁ।
ମାନେ?
ଆପଣ ବୋଧେ ଏ ଅଞ୍ଚଳର ନୂଆ ଲୋକ, ସେଥିପାଇଁ ଏଇ ଅଞ୍ଚଳର ଜଳକଷ୍ଟ କଥା ଜାଣିନାହାନ୍ତି। ଆଗରୁ ସବୁ ଠିକ ଥିଲା, କିନ୍ତୁ ଏଇ କିଛି ଦିନ ହେଲା କେଜାଣି କୂଅ, ପୋଖରୀ, ନଦୀ, ନାଳ ସବୁଆଡେ ପାଣି ଶୁଖିଗଲା। ଏମିତି ଖୋଲା କୂଅ କଥା କହିବି କଣ ଆଜ୍ଞା, ସାମାନ୍ୟ ନଳକୂପରୁ ମାରି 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 ହାଲିଆ ହେଇଗଲେ ମଧ୍ୟ ଟୋପାଏ ବି ପାଣି ମିଳୁନି। କାଁ ଭାଁ ଯଦି ପାଣି ମିଳୁଛି, ତାକୁ ଏ ଅଞ୍ଚଳର ଲୋକମାନେ ପିଇ ରୋଗରେ ପୀଡ଼ିତ ହେଉଛନ୍ତି। ସବୁଠୁ ବଡ କଥା ହେଲା ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଅଞ୍ଚଳର ଲୋକମାନେ ଏଇ ପାଣି ପିଇ ଲିଭର ଆଉ କିଡନୀ ଡ୍ୟାମେଜ ହେଇଯାଇଛି। ସେଥିପାଇଁ ମୁଁ ସହରରୁ ମିନେରାଲ ୱାଟର ପାଣି ମଗାଇ ବେପାର କରୁଛି। ଆପଣ ନିଜେ କୁହନ୍ତୁ।